ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମେମାନେ ଯେଉଁ ଯୁକ୍ତ 2 ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର, ତା'ର ଆମେ ପଢ଼ୁଥିଲେ ଷଷ୍ଠ ଅଧ୍ୟାୟ, ଯେଉଁଟା ଥିଲା ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି। ତା ବିଷୟରେ ଆମେମାନେ ଦୁଇଟା ଅଧ୍ୟାୟରେ ଭଲସେ ପଢ଼ିଛେ, ଦୁଇଟା ପାର୍ଟରେ ଭଲସେ ଆମେମାନେ ପଢ଼ି ସାରିଛେ। ଆଜି ଆମେମାନେ କ'ଣ ପଢ଼ିବା ନା ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତିରେ ଯେଉଁ ସମଷ୍ଟି ଅର୍ଥନୀତି ରହିଛି, ତା'ର ବିଷୟବସ୍ତୁ କ'ଣ କ'ଣ ସବୁ ତା ଭିତରେ ଆମେମାନେ ପଢ଼ିବା। ଠିକ୍ ଅଛି। ଆମେମାନେ ବ୍ୟଷ୍ଟି ଅର୍ଥନୀତି ପଢ଼ିଛେ। ବ୍ୟଷ୍ଟି ଅର୍ଥନୀତି ପରେ ପରେ ଯେଉଁ ରହିଛି ସମଷ୍ଟି ଅର୍ଥନୀତି। ଆମେମାନେ ପ୍ରଥମରୁ ବ୍ୟଷ୍ଟି ଅର୍ଥନୀତି କାହାକୁ କୁହନ୍ତି, ସମଷ୍ଟି ଅର୍ଥନୀତି କାହାକୁ କୁହନ୍ତି, ଏସବୁ ବିଷୟରେ ଆମେମାନେ ପଢ଼ିଛେ ଆଉ ବୁଝିଛେ ବି। ତ ଆଜିର ଆମର ଯେଉଁ କ୍ଲାସଟା ରହିବ, ସେଇଟା ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁରେ ଆମେମାନେ ବିଭିନ୍ନ ପ୍ରକାର ଜିନିଷ ପଢ଼ିଲେ, ଉତ୍ପାଦନ କଥା ପଢ଼ିଲେ, ଚାହିଦା କଥା ପଢ଼ିଲେ, ବିଭିନ୍ନ ପ୍ରକାର ଜିନିଷ ବିଷୟରେ ପଢ଼ିଛେ ପୂର୍ବରୁ, ତୁମେମାନେ ସମସ୍ତେ ତାକୁ ସବୁ ଦେଖିଥିବ। ଆଉ ଆଜି ଯେଉଁ ସମଷ୍ଟି ଅର୍ଥନୀତି ପଢ଼ିବା, ଏଇ ସମଷ୍ଟି ଅର୍ଥନୀତି ପରେ ତା ଦେହରେ ଯେଉଁ ଯେଉଁ ସବୁ ବିଷୟବସ୍ତୁ ରହିଛି, ରାଷ୍ଟ୍ରୀୟ ବିତ୍ତ ହେଉ ବା ଯାହା ସବୁ ବ୍ୟାଙ୍କ ବ୍ୟବସ୍ଥା ହେଉ, ମୁଦ୍ରା ବ୍ୟବସ୍ଥା ହେଉ, ଯାହା ବି ସବୁ ଅଛି, ସେସବୁ ଜିନିଷକୁ ଆମେ କ'ଣ କରିବା ନା ଧୀରେ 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 କଭର କରିବା। ତେଣୁ ଏଇଟା ଏତେ ବଡ଼ କ୍ଲାସ୍ ହେବନି, ଗୋଟେ ଛୋଟ କ୍ଲାସ୍ଟା ହେବ। ଆଉ ଗୋଟେ ଜିନିଷ କ'ଣ ରହିବ ନା ଏଥିରେ ତୁମର ବେସିକ୍ ଜିନିଷ ଗୁଡ଼ା ରହିବ ଯେ ଆମେ ଆଗକୁ ଖାଲି କ'ଣ କ'ଣ ପଢ଼ିବା। ଆଉ ତାପରେ ଏଥିରୁ ଲଙ୍ଗ କୋଶ୍ଚିନ୍ ଏଇଟା କିଛି ଆସିବନି, କେବଳ ଏମିତି ଆସିପାରେ ଯେ ଆମର ସମଷ୍ଟି ଅର୍ଥନୀତିର କି କି ବିଷୟବସ୍ତୁ ସବୁ ରହିଛି, ତୁମେ ସେଇ ବିଷୟରେ ସବୁ ଆଲୋଚନା କର, ସେଇଭଳି କିଛି କୋଶ୍ଚିନ୍ ଏଥିରେ ଆସିପାରେ। ତେଣୁ ତୁମେମାନେ କିଛି ଚିନ୍ତା କରିବାର ନାହିଁ, ଆରାମସେ ଭଲସେ ବୁଝିବ, ଦେଖିବ। ଯେମିତି ଆମର ରହିଛି ଯେ ଭାଇ ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି, ଆଉ ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତିର ପାର୍ଟ 3, ଏଇଟା ପାର୍ଟ 3 ହେଇଛି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ତ ଆମେ କେବଳ କେବଳ ଏଇ ବିଷୟରେ ପଢ଼ିବା। ତ ପିଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା, ମାନେ ଭଲସେ ବୁଝିବା। ଭଲସେ ଯଦି ନ ବୁଝିବ ପିଲେ, ତୁମେମାନେ ହଇରାଣ ନିହାତି ଭାବରେ ହେଇଯିବ। ଠିକ୍ ଅଛି। ତ ଏଇଠି ଦେଖ, ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ କ'ଣ ହେଲା। ସମଷ୍ଟି ଅର୍ଥନୀତି ବିଷୟବସ୍ତୁ ଯେତେବେଳେ ଆମେ ପଢ଼ିବା, ସେତେବେଳେ ଆମମାନଙ୍କୁ କ'ଣ କେନ୍ସଙ୍କ ବିଷୟରେ ଟିକେ ଜାଣିବା ଦରକାର, ବା ଏଇ ଯେଉଁ ସମଷ୍ଟି ଅର୍ଥନୀତିର ଜନକ ଆମେ ଯାହାକୁ କୁହେ, ଠିକ୍ ଅଛି, ସମଷ୍ଟି ଅର୍ଥନୀତିର ଜନକ ବୋଲି ଆମେ ଯାହାକୁ କୁହେ କେନ୍ସ ହେଲା, ବା ଯାହାକୁ ଆମେ କୁହେ କ'ଣ କେନ୍ସ। ସିଏ କ'ଣ କରିଥିଲେ ନା ସମଷ୍ଟି ଅର୍ଥନୀତିର ଜନକ। କେମିତି ହେଲେ ଜନକ ନା ପିଲା, ଆମେ ସମସ୍ତେ ଜାଣିଛେ 1930 ମସିହାରେ ଗୋଟେ ମହାମାନ୍ଦାବସ୍ଥା ଦେଖାଇଥିଲା ବିଶ୍ୱରେ। ଆମେରିକା ଆଉ ୟୁରୋପ ଏଇଭଳିଆ ସବୁ ବଡ଼ ବଡ଼ ଦେଶରେ, ଆମ ଭାରତରେ ମଧ୍ୟ ସେ ସମୟରେ ମହାମାନ୍ଦାବସ୍ଥା ଦେଖାଇଥିଲା। ମହାମାନ୍ଦାବସ୍ଥା ମାନେ କ'ଣ, ଏଇଟା ବି ଟିକେ ଜାଣିବା ଦରକାର। ଠିକ୍ ଅଛି। ମହାମାନ୍ଦାବସ୍ଥା ମାନେ ଗୋଟେ ଏମିତି ଅବସ୍ଥା ଆସିବ ଯେତେବେଳେ ଲୋକଙ୍କର କ୍ରୟ କରିବାର କ୍ଷମତାଟା କ'ଣ ହେବ? ହ୍ରାସ ହେଇଯିବ। ଲୋକ ଆଉ କିଛି ଜିନିଷ କିଣିପାରିବେନି, ଲୋକଙ୍କ ପାଖରେ କିଛି ପଇସା ହିଁ ନଥିବ। ପ୍ରଥମ ଜିନିଷ ହେଲା ଏଇଟା। ବା ଲୋକଙ୍କ ପାଖରେ ପଇସା ତ ଥିବ, ବୁଝିହେଉଛି, ଲୋକଙ୍କ ପାଖରେ ପଇସା ଥିବ, କିନ୍ତୁ ସେ ପଇସାର ଭ୍ୟାଲୁ ହିଁ କିଛି ନଥିବ। ଯେମିତି ଧର ଆମେ ଦେଖୁଛେ ବିଭିନ୍ନ ଦେଶମାନଙ୍କରେ ଏମିତି ହେଉଛି, ଗୋଟେ ଗ୍ୟାସ୍ର ଦାମ 10,000 ଟଙ୍କା, ଗୋଟେ କ୍ଷୀର ଲିଟର ଦାମ ହେଉଛି 800 ଟଙ୍କା, 1000 ଟଙ୍କା, ବୁଝି ହେଉଛି। ତ ଏଇଭଳି ମନିର ଭ୍ୟାଲୁ କିଛି ନଥିବ, ସେଇ ଜିନିଷଟାକୁ କୁହନ୍ତି କ'ଣ? ମହାମାନ୍ଦାବସ୍ଥା। ତ ଏଇଟା 1929ରେ ଆରମ୍ଭ ହେଇଥିଲା, 1939, 1940 ପାଖାପାଖି ଯାଇଥିଲା। ବିଶ୍ୱରେ ପ୍ରାୟ ଅନେକ ଦେଶକୁ କ'ଣ କରିଥିଲା ମହାମାନ୍ଦାବସ୍ଥାଟାକୁ, ମାନେ ବା ଯାହାକୁ ଆମେ କହୁଛେ କ'ଣ ଦ ଗ୍ରେଟ୍ ଡିପ୍ରେସନ୍ ଯାହାକୁ ଆମେ କୁହେ, ସେଇଟା କ'ଣ କରିଥିଲା? ଗ୍ରାସ କରିଦେଇଥିଲା ବା ଚାରିଆଡ଼େ ଖେଳି ହେଇଯାଇଥିଲା। ତାପରେ ଗୋଟେ ଜିନିଷ ହେଉଛି କ'ଣ, ମହାମାନ୍ଦାବସ୍ଥାଟା ଯେତେବେଳେ ହେଇଥିଲା ସେତେବେଳେ କ'ଣ କ'ଣ ହୁଏ ନା ପ୍ରଥମତଃ କହିଲେ ଲୋକଙ୍କର କ୍ରୟ କରିବାର କ୍ଷମତାଟା କମିଯାଏ, ଲୋକମାନେ ଆଉ କିଛି କିଣିପାରନ୍ତିନି, ବୁଝିହେଲା? କିଛି କିଣିବା ପାଇଁ କ୍ଷମତା ନଥାଏ। ସେଥିପାଇଁ କ'ଣ ହୁଏ ନା ଉତ୍ପାଦନଟା କମିଯାଏ, ଉତ୍ପାଦନ ହ୍ରାସ ହେଇଯାଏ। ଲୋକ ଯଦି କିଣିବେନି, ତାହେଲେ ଯେତିକି ପରିମାଣ ଉତ୍ପାଦନ ହେଉଥିଲା, ଉତ୍ପାଦନଟା ହ୍ରାସ ହେଇଯିବ। ଉତ୍ପାଦନଟା କେଉଁଠି ହୁଏ ନା ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ହେଉ ବା ବିଭିନ୍ନ ପ୍ରକାର ଯେଉଁ ସଂସ୍ଥା ମାନେ ଅନୁଷ୍ଠାନ ମାନେ ସେଇଠି ସବୁ ଉତ୍ପାଦନ ହୁଏ। ତ ଯଦି ଉତ୍ପାଦନ କମିଯିବ, ତାହେଲେ ଅନୁଷ୍ଠାନ ଗୁଡ଼ିକ ଧୀରେ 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 ବନ୍ଦ ହେଇଯିବ। ଅନୁଷ୍ଠାନ ବନ୍ଦ ହେଲେ ସେଥିରେ ଯେଉଁମାନେ ସବୁ କର୍ମକର୍ତ୍ତା ଯେଉଁ ଅଛନ୍ତି, ଯେଉଁମାନେ ସବୁ କାର୍ଯ୍ୟ କରନ୍ତି, ସେମାନେ ସମସ୍ତେ କ'ଣ କରିବେ ନା ଧୀରେ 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 ସେମାନେ ଛଟେଇ କରିବେ ଯେଉଁ ଶ୍ରମିକମାନଙ୍କୁ, ବା ଯାହାଦ୍ୱାରା ବେକାରୀ ବୃଦ୍ଧି ହେବ। ଏମିତି ପିଲେ ବହୁତ ମାନେ ବଡ଼ ସମସ୍ୟା ଗୋଟେ ମହାମାନ୍ଦାବସ୍ଥା, ବୁଝିହେଲା? ତ ଏଇ ଯେଉଁ ମହାମାନ୍ଦାବସ୍ଥା ହେଇଥିଲା 1930 ମସିହାରେ, ଏଇ 1930 ବା 1929ରୁ ଆରମ୍ଭ ହେଇଥିଲା, ପ୍ରାୟ 1929 ଲାଷ୍ଟ ଟିକେ। ତ ଏଇ ଯେଉଁ 1930 ମସିହାରେ ଯେଉଁ ମହାମାନ୍ଦାବସ୍ଥାଟା ଆରମ୍ଭ ହେଇଥିଲା, ସେଇ ଉଣେଇଶହ 30ର ମହାମାନ୍ଦାବସ୍ଥା ବା ଦ ଗ୍ରେଟ୍ ଡିପ୍ରେସନ୍, ୟାକୁ ଅନୁଧ୍ୟାନ କରିବା ପାଇଁ ଆମର ଜନ୍ ମେନାର୍ଡ କେନ୍ସ କ'ଣ କଲେ ନା ଗୋଟେ କିଛି ବିଶ୍ଳେଷଣ କଲେ। ବିଶ୍ଳେଷଣ କରି ଗୋଟେ ପୁସ୍ତକ ଲେଖିଥିଲେ, ଗୋଟେ ପୁସ୍ତକ ରଚନା କରିଥିଲେ। କେବେ? 1936 ମସିହାରେ। ଏଇଠି ତୁମେ ପିଲା ଦେଖିପାରୁଥିବ, ମୋ ପଛପଟେ ଲେଖା ସବୁ ଜିନିଷ। 1936 ମସିହାରେ ସେ କ'ଣ କରିଥିଲେ? ଗୋଟେ ପୁସ୍ତକ ରଚନା କରିଥିଲେ, ଯାହାକୁ ସେ କହୁଥିଲେ କ'ଣ? The General Theory of Employment, Interest and Money। ବୁଝିହେଲା? ବା ନିୟୋଜନ, ସୁଧ ଓ ମୁଦ୍ରାର ସାଧାରଣ ତତ୍ତ୍ୱ। ନିୟୋଜନ ଆଉ କ'ଣ? ସୁଧ ଆଉ ମୁଦ୍ରାର ସାଧାରଣ ତତ୍ତ୍ୱ। ଗୋଟେ ଜେନେରାଲ ଥିଓରି, ସାଧାରଣ ସ୍ତର ବା ସାଧାରଣ ତତ୍ତ୍ୱ ସେ ରଚନା କରିଥିଲେ। କାହା ବିଷୟରେ ନା ନିୟୋଜନ, ମୁଦ୍ରା ଆଉ କ'ଣ ଆମର ଯେଉଁ ରହିଲା ସୁଧ। ଠିକ୍ ଅଛି। ୟା ବିଷୟରେ ସେ ଗୋଟେ କିଛି ଯେଉଁଟା ରଚନା କରିଥିଲେ, ସେଇ ଜିନିଷଟା ହେଉଛି କ'ଣ ନା ଯେଉଁ ପୁସ୍ତକଟା, ସେଇଟା ହେଉଛି The General Theory of Employment, Interest and Money। ଠିକ୍ ଅଛି। ତ ଏଥିରେ ସିଏ କ'ଣ କରିଥିଲେ ନା ଯେଉଁ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ଗୁଡ଼ା ସେ ରଖିଥିଲେ। ତ ଏଇ ଯେଉଁ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ଆମେ ଯାହା ଯାହା ପଢ଼ିବା ବା ଯେଉଁ ଯେଉଁ ବିଷୟ ରହିବା, ସେସବୁ ୟାରି ଭିତରୁ ଆସିଛି ବୋଲି ଆମେମାନେ କହିପାରିବା। ବା ସେଥିପାଇଁ ଆମେମାନେ କ'ଣ କହୁଛେ ନା କେନ୍ସକୁ କ'ଣ କହୁଛେ ନା ଯେଉଁ ଆମର ରହିଛନ୍ତି ସମଷ୍ଟି ଅର୍ଥନୀତି ତାର ଜନକ, ଆଧୁନିକ ସମଷ୍ଟି ଅର୍ଥନୀତିର ଜନକ। ଏଇଠି କେନ୍ସଙ୍କର ବଢ଼ିଆ ସୁନ୍ଦର ଫଟୋଟା ଦିଆହେଇଛି, ତୁମେମାନେ ଦେଖିପାରୁଥିବ। ଠିକ୍ ଅଛି। ନେକ୍ସଟ ଆମେମାନେ ଦେଖିବା ଏବେ ସମଷ୍ଟି ଅର୍ଥନୀତିରେ କ'ଣ କ'ଣ ସବୁ ବିଷୟବସ୍ତୁ ରହିଛି। ଏଇଟା ଭଲସେ ବୁଝିବ ପିଲା। ସମଷ୍ଟି ଅର୍ଥନୀତିରେ କ'ଣ କ'ଣ ସବୁ ବିଷୟବସ୍ତୁ ତୁମର ରହିଛି, ଏଇଟା ଦେଖ ନା ନିୟୋଜନ ଆୟ ତତ୍ତ୍ୱ ହେଲା। ନିୟୋଜନ ଆଉ ଆୟ ତତ୍ତ୍ୱ ଗୋଟେ ରହିଛି। ସେକେଣ୍ଡ ରହିଛି ବାଣିଜ୍ୟ ଚକ୍ରର ଅଧ୍ୟୟନ। ବାଣିଜ୍ୟ ଚକ୍ର କାହାକୁ କୁହନ୍ତି, ସେ ବିଷୟରେ ଆମେ ଏଥିରେ ପଢ଼ିବା। ଥାର୍ଡ଼ ଷ୍ଟେପ୍ରେ ରହିଛି ତୁମର ବିକାଶ ଅର୍ଥ, ସରି, ଜାତୀୟ ଆୟ ଓ ସାମାଜିକ ଆୟ, ସାମାଜିକ ହିସାବର ଅଧ୍ୟୟନ। ଜାତୀୟ ଆୟ ଆଉ ସାମାଜିକ ହିସାବର ଅଧ୍ୟୟନଟାକୁ ଆମେ ଏଥିରେ ପଢ଼ିବା। ଫୋର୍ ପଏଣ୍ଟ ହେଉଛି ବିକାଶ ଅର୍ଥନୀତିର ଅଧ୍ୟୟନ। ଫୋର୍ ପଏଣ୍ଟରେ ଆମେ ବିକାଶ ଅର୍ଥନୀତି କ'ଣ ସେ ବିଷୟରେ ପଢ଼ିବା। ତାପରେ 5 ନମ୍ବରରେ ସାଧାରଣ ଦର ଓ ମୁଦ୍ରାସ୍ଫୀତିର ତତ୍ତ୍ୱ। ଆଉ 6 ନମ୍ବର ପଏଣ୍ଟ ହେଲା ରାଷ୍ଟ୍ର ଭିତର ଅଧ୍ୟୟନ। ତାହେଲେ ଆମେମାନେ ଏଥିରୁ ଏତିକି ହେଲେ ଜାଣିବା ଦରକାର ଯେ ଆମେମାନେ ଏଇ ଯେଉଁ ପଢ଼ିବା ସମଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ବା ଯେଉଁ ଟପିକ୍ ଗୁଡ଼ାକ ଆମେ ପଢ଼ିବା, ସେ ହେଲା ଏଇ ଛଅଟି ଯାକ ପଏଣ୍ଟ। ଯେଉଁ ଛଅଟା ଯାକ ପଏଣ୍ଟକୁ ଆମେ ବହୁତ ଭଲସେ ବୁଝିବା, ବହୁତ ଭଲସେ ପଢ଼ିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ନେକ୍ସଟ ପିଲେ, ଆମେ ଏବେ କ'ଣ କରିବା ନା ଗୋଟେ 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 ଜିନିଷକୁ ଟିକେ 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 ବୁଝିବା। ଏଇ ଯେଉଁ ନିୟୋଜନ ତତ୍ତ୍ୱ କ'ଣ ଆଉ ସାଧାରଣ ଦର ବା ମୁଦ୍ରାସ୍ଫୀତିଟା କ'ଣ, ଏଇ ବିଷୟରେ ଟିକେ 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 ପଢ଼ିବା, ଯେଉଁଥିରେ ବୁଝିବାଟା ତୁମର ସହଜ ହେବ। କିନ୍ତୁ ଯଦି ତୁମର ଏକ୍ଜାମରେ ଆସେ ଯେ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ କାହାକୁ କୁହନ୍ତି, ଏଇଟା ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ। ଯଦି ଲଙ୍ଗ କୋଶ୍ଚିନ୍ ଆସୁନି, ତାହେଲେ ଏଇଭଳି ହିଁ ଖାଲି ତୁମେ ଲେଖିଦେଲେ ଚଳିବ। ଯଦି 2 ମାର୍କ ବା 3 ମାର୍କ ବାଲା କୋଶ୍ଚିନ୍ ଆସିବ, ତାହେଲେ ତୁମେ ଏତିକି ଲେଖିଦେଲେ ଚଳିବ। ତ ଯଦି ତୁମ ପାଖରେ ସମୟ ଅଛି, ତାହେଲେ ନେକ୍ସଟ ପିଲେ ଦେଖ, ନହେଲେ ତୁମେମାନେ ଭିଡ଼ିଓକୁ ସ୍କିପ୍ କରିକି ତୁମେ ନେକ୍ସଟ ଭିଡ଼ିଓ ବି ଦେଖିପାରିବ। ଠିକ୍ ଅଛି। ତ ଏଇଟା ଯେମିତି ମୁଁ କହୁଥିଲି, ଏଇଟା ହେଉଛି ଆମର ଲାଷ୍ଟ ଚାପ୍ଟର। ତୁମେମାନେ ଏଥିରୁ, ସରି, ଲାଷ୍ଟ ଚାପ୍ଟର ନୁହଁ, ଲାଷ୍ଟ ପାର୍ଟ ଏଇ ଚାପ୍ଟରର। ଠିକ୍ ଅଛି। ଏବେ ଆମେମାନେ ପଢ଼ିବା ଧୀରେ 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 ଆଉ ଭଲସେ ବୁଝିବା। ତ ସମଷ୍ଟି ଅର୍ଥନୀତିର ଯେଉଁ ବିଷୟବସ୍ତୁ ରହିଛି, ପ୍ରଥମ ବିଷୟବସ୍ତୁ ରହିଛି ଆୟ, ଉତ୍ପାଦନ ଆଉ ନିୟୋଜନ ତତ୍ତ୍ୱ। ଆୟ, ଉତ୍ପାଦନ ଆଉ ନିୟୋଜନ ତତ୍ତ୍ୱରେ କ'ଣ ରହିଲା ନା କେନ୍ସ ଦେଖ, ଆୟ, ଉତ୍ପାଦନ ଯେଉଁ ନିୟୋଜନ ତତ୍ତ୍ୱ ମାନେ ପଢ଼ିବା, ତା ଦେହରେ କ'ଣ ହେଉଥିଲା ନା ଯେତେବେଳେ ଆମର 1930ର ଯେତେବେଳେ ମାନ୍ଦାବସ୍ଥା ହେଲାନି, ସେଇ ସମୟରେ ଯେଉଁ ପାଶ୍ଚାତ୍ୟ ରାଷ୍ଟ୍ର ବା ପାଶ୍ଚାତ୍ୟ ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କର ଯେଉଁ ମାନ୍ଦାବସ୍ଥା ହେଇଥିଲା, ଯେଉଁ ବ୍ୟାପକ ବେକାରୀ ଓ ଜାତୀୟ ଆୟର ହ୍ରାସମାନ ଗତିଟା କ'ଣ ହେଇଥିଲା, ପରିଲକ୍ଷିତ ହେଇଥିଲା। ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ଗୋଟେ ପୂର୍ଣ୍ଣ ନିୟୋଜନ ତତ୍ତ୍ୱ ଦେଇଥିଲେ, ଯେଉଁଟାକି ବାସ୍ତବ ଜଗତରେ ଭୁଲ ପ୍ରମାଣିତ ହେଇଗଲା। ଯେତେବେଳେ ସେମାନେ ଗୋଟେ ପୂର୍ଣ୍ଣ ନିୟୋଜନ ତତ୍ତ୍ୱ ଦେଇଥିଲେ, ଯେତେବେଳେ ସମସ୍ୟାଟା ଆସିଲା, ସେତେବେଳେ ସେଇଟା ଫେଲ୍ ମାରିଗଲା ପିଲେ, ସେଇ ସମୟରେ ହେଲା ନାହିଁ। ଆଉ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଇଂରେଜ ଅର୍ଥଶାସ୍ତ୍ରୀ କେନ୍ସ ଏଇ ମାନ୍ଦାବସ୍ଥାକୁ ବିଶ୍ଳେଷଣ କରି ବା ଏଇ ଯେଉଁ ମାନ୍ଦାବସ୍ଥାର କାରଣ ବିଶ୍ଳେଷଣ କରି ଯେଉଁ ସିଦ୍ଧାନ୍ତରେ ଉପନୀତ ହେଲେ, ତାହାକୁ ଆମେମାନେ ପଢ଼ିବା। ତାହା ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କର ପୂର୍ଣ୍ଣ ନିୟୋଜନ ତତ୍ତ୍ୱଟାକୁ ସମ୍ପୂର୍ଣ୍ଣ ଭାବରେ କ'ଣ କଲା ନା ଅକାମୀ କରିଦେଲା। ବୁଝିହେଲା? ତ ଯାହା ଯାହା ସେତେବେଳେ ହେଇଥିଲା, ଆମେ ସେଇ ଜିନିଷଟାକୁ ସେ ପଢ଼ିବା। ଆଉ ସିଏ କ'ଣ କହିଥିଲେ, କେନ୍ସ କ'ଣ କହିଥିଲେ? କେନ୍ସ ପିଲେ ସାଧାରଣ ଭାବେ କହିଥିଲେ ଯେ ସାମୂହିକ ଚାହିଦାର ଅଭାବ ହିଁ ବେକାରୀର କାରଣ। ବୁଝିହେଲା? ସାମୂହିକ ଚାହିଦା ଯେଉଁ ଆମର ରହିଛି, ସମସ୍ତେ ଯେଉଁ ଚାହିଦାଟା କମିଗଲା, ଆମେ ଯେଉଁ ପୂର୍ବରୁ ପଢ଼ିଲେ ଯେଉଁ ମାନ୍ଦାବସ୍ଥାଟା କେତେବେଳେ ଦେଖାଯାଏ ନା ଯେତେବେଳେ ଲୋକଙ୍କର ପାଖରେ କ୍ରୟ କରିବାର କ୍ଷମତାଟା ନଥିବ। ଲୋକଙ୍କ ପାଖରେ ଯଦି ପଇସା ନଥିବ, ତାହେଲେ ଚାହିଦାଟା ହ୍ରାସ ହେବ। ଆମେ ଯେତେବେଳେ ଚାହିଦା ଟପିକ୍ ପଢ଼ୁଥିଲେ, ସେତେବେଳେ ଆମେ ଏଇଟା ପଢ଼ିଥିଲେ ଯେ ଭାଇ, ଗୋଟେ ଲୋକର ଫଳପ୍ରାପ୍ତିର ଇଚ୍ଛା, ଗୋଟେ ଜିନିଷ ଯେତେବେଳେ କିଛି ପାଇବାକୁ ସେ ଇଚ୍ଛା କରେ, ସେଟା ତ ଖାଲି ଚାହିଦା କୁହାଯାଏ। କେବଳ ଇଚ୍ଛା କଲେ ହେବନି, ସେ ଜିନିଷଟା କିଣିବା ପାଇଁ ତାର କ'ଣ ହେଇଥିବ ନା କ୍ଷମତା ଥିବା ଦରକାର, ତା ପାଖରେ ପଇସା ଥିବା ଦରକାର, ଆଉ ସେ ପଇସାଟାକୁ ସେ ଦେଇପାରୁଥିବ, ସେ ପାଉଣାକୁ ପ୍ରଦାନ କରିବାର ଇଚ୍ଛା ମଧ୍ୟ ତାର ଥିବ। ବୁଝି ହେଉଛି? ତ ଯେତେବେଳେ ମାନ୍ଦାବସ୍ଥା ହେଲା, ଲୋକଙ୍କ ପାଖରେ ତ ପଇସା ନଥିବ ବା ପଇସାର ଭ୍ୟାଲୁ ନଥିବ, ସେତେବେଳେ ସେ କିଛି କିଣିବା ପାଇଁ ଇଚ୍ଛା କରିବେନି, ତ ତାଙ୍କର ସେତେବେଳେ କିଛି ଚାହିଦା ରହିବନି। ତ ଏଇ ଯେଉଁ ସାମୂହିକ ଚାହିଦାଟା, ଏଇ ସାମୂହିକ ଚାହିଦାର ଅଭାବଟା ହେଲା, ଲୋକଙ୍କ ପାଖରେ ଯେତେବେଳେ ଚାହିଦା ହିଁ ରହିବନି, ସେଇ ସମୟରେ କ'ଣ ହେବ ନା ସ୍ୱୟଂକ୍ରିୟ ଭାବେ ବୃଦ୍ଧି ପାଇକି ସାମୂହିକ ଯୋଗାଣ ସହ ସମାନ ହୋଇପାରେ ନାହିଁ। ବୁଝିହେଲା? ସାମୂହିକ ଚାହିଦାଟା ସାମୂହିକ ଯୋଗାଣ ସାଙ୍ଗେ ସମାନ ହେଇପାରେ ନାହିଁ। ମାନେ ଲୋକଙ୍କ ପାଖରେ ଚାହିଦା ନଥିବ ଆଉ ଯୋଗାଣ ହେଉଥିବ, ଏଇ ଟାଇପ୍ର ଜିନିଷ କିଛି ପିଲେ ହୁଏ। ତ ଯେହେତୁ ସମାନ ହେବ, ତେଣୁ ସାମୂହିକ ଚାହିଦାକୁ ବୃଦ୍ଧି କଲେ ହିଁ ବେକାରୀ ଦୂର ହେବ ଓ ଜାତୀୟ ଆୟର ଅଭିବୃଦ୍ଧି ଘଟିବ। ଯେତେବେଳେ ଲୋକଙ୍କ ଭିତରେ ଚାହିଦାଟା ବଢ଼େଇଦେଲ, ଚାହିଦାଟା କେମିତି ବଢ଼ା ହୁଏ, ଆମେ ଚାହିଦା ଟପିକ୍ରେ ସେଇଟା ପଢ଼ିଥିଲେ, କେମିତି ଆଡ଼ଭର୍ଟାଇଜ୍ ଦ୍ୱାରା ହେଉ ବା ବିଭିନ୍ନ ପ୍ରକ୍ରିୟାରେ ଆମେ ଗୋଟେ ଲୋକର ଗୋଟେ ଜିନିଷ ପ୍ରତି ଚାହିଦାଟା ବୃଦ୍ଧି କରିପାରିବା, ସେଇ ଜିନିଷଟା ଆମେ ଆଗରୁ ମଧ୍ୟ ପଢ଼ିଛେ। ତ ଏଇ ଯେଉଁ ଚାହିଦାଟାକୁ ଯଦି ବୃଦ୍ଧି କରାଯାଇ ପାରିବ, ତାହେଲେ କ'ଣ ହେବ ନା ଯୋଗାଣରେ ବି ପରିବର୍ତ୍ତନ ହେବ, ଯେଉଁ ଉତ୍ପାଦନରେ ବି ପରିବର୍ତ୍ତନ ହେବ ବା ବୃଦ୍ଧି ହେବ, ଆଉ ଜାତୀୟ ଆୟରେ ବି ବୃଦ୍ଧି ହେବ, ବେକାରୀ ବି ଦୂର ହେବ, ସବୁ ହେଇପାରିବ। ଏଇଟା କିଏ କହିଥିଲେ? କେନ୍ସ କହିଥିଲେ। ବୁଝିହେଲା? ନେକ୍ସଟ ପିଲେ ଅଛି, ପୁନଶ୍ଚ ସାମୂହିକ ଚାହିଦା ଓ ସାମୂହିକ ଯୋଗାଣ ପୂର୍ଣ୍ଣ ନିୟୋଜନ ସ୍ତରରେ ଯେ ପରସ୍ପର ସମାନ ହେବେ, ତାହାର କୌଣସି ନିଶ୍ଚିନ୍ତତା ନାହିଁ। ୟା ଅର୍ଥ କ'ଣ ନା ଯେତେବେଳେ ସାମୂହିକ ଚାହିଦା ବା ସାମୂହିକ ଯୋଗାଣଟା ପୂର୍ଣ୍ଣ ନିୟୋଜନ ସ୍ତରରେ, ପୂର୍ଣ୍ଣ ନିୟୋଜନ ସ୍ତର ମାନେ କ'ଣ? ଯେତେବେଳେ ମାନେ ପୁରା ଏମ୍ପ୍ଲୟମେଣ୍ଟଟା ପୁରା ଠିକ୍ସେ ହେବ, ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଇପାରିବ, ସବୁ ଜିନିଷଟାକୁ ନିୟୋଜନ କରାଯାଉଥିବ, ପୂର୍ଣ୍ଣ ନିୟୋଜନ କରାଯିବ। କେବଳ ପୂର୍ଣ୍ଣ ନିୟୋଜନ ବେଳେ ହିଁ ସାମୂହିକ ଚାହିଦା ଆଉ ସାମୂହିକ ଯୋଗାଣ ସମାନ ହେବେ, ସେମିତି କିଛି ନାହିଁ। ଏଇଟା ପୂର୍ଣ୍ଣ ନିୟୋଜନ ପୂର୍ବରୁ ବି ହେଇପାରେ। ତେଣୁ ସେମାନେ ପୂର୍ଣ୍ଣ ନିୟୋଜନ ସ୍ତର ପୂର୍ବରୁ ସମାନ ହୋଇପାରନ୍ତି, ଯାହାକୁ ଆୟର ଅବନିୟୋଜନ ବୋଲି କୁହାଯାଏ। ଠିକ୍ ଅଛି? ଆୟର ପୂର୍ଣ୍ଣ ନିୟୋଜନ ଯେଉଁ ଆମେ ପଢ଼ିଲେ, ପୂର୍ଣ୍ଣ ନିୟୋଜନ, ପୂର୍ଣ୍ଣ ନିୟୋଜନ ନ ହେଇକି ଅବନିୟୋଜନ ମଧ୍ୟ ହେଇପାରେ। ଅବନିୟୋଜନ ସନ୍ତୁଳନ ସ୍ତର ମଧ୍ୟ କୁହାଯାଇପାରେ। ଠିକ୍ ଅଛି? ଏଇଭଳି କ୍ଷେତ୍ରରେ ପିଲେ କ'ଣ କରିବା ଦରକାର ନା ସରକାରୀ ହସ୍ତକ୍ଷେପ ମାଧ୍ୟମରେ ବିନିଯୋଗକୁ ବୃଦ୍ଧି କରି ଫଳପ୍ରଦ ଚାହିଦାକୁ ବୃଦ୍ଧି କରିବା ପାଇଁ ପଡ଼ିବ। ହେଲା? ଅତଏବ ସାମୂହିକ ଚାହିଦା, ଜାତୀୟ ଆୟ ଓ ସାମଗ୍ରିକ ନିୟୋଜନ ସ୍ତର ପରସ୍ପର ସମ୍ବନ୍ଧିତ ଅଟନ୍ତି। ମୁଁ ଆଶା କରୁଛି ଏଇଟା ପିଲେ ତୁମେମାନେ ଭଲସେ ବୁଝି ପାରିଥିବ। ତେଣୁ ଆମେ ଏଇଠୁ ଦେଖିଲେ କ'ଣ ନା ସାମୂହିକ ଆୟ, ସାମୂହିକ ଚାହିଦା, ସାମୂହିକ ଜାତୀୟ ଆୟ, ସାମୂହିକ ଚାହିଦା, ସାମଗ୍ରିକ ନିୟୋଜନ ସ୍ତର, ଏ ସମସ୍ତେ ପରସ୍ପର ରିଲେଟେଡ୍। ତେଣୁ ଏଇଟାକୁ ଆମେମାନେ ସମଷ୍ଟି ଅର୍ଥନୀତି ଭିତରେ ପଢ଼ିବା। ଠିକ୍ ଅଛି? ୟା ପରେ ଆମର ଯେଉଁ ପଏଣ୍ଟଟା ଥିଲା, ସେଇଟା କ'ଣ ଥିଲା ନା ବାଣିଜ୍ୟ ଚକ୍ରର ଅଧ୍ୟୟନ ପିଲେ ଥିଲା। ବୁଝିହେଲା? ବାଣିଜ୍ୟ ଚକ୍ରର ଅଧ୍ୟୟନ। ଏଠି ପିଲା ଦେଖ, ବାଣିଜ୍ୟ ଚକ୍ରର ଆମେ ଯେଉଁ ଚିତ୍ରଟା ଏଠି ଗୋଟେ ରଖିଛେ, ଗ୍ରାଫଟେ ରଖିଛେ, ଏଇଟା ଏଇଭଳି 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 ଆସିଛି। ମାନେ ତୁମେ ଯଦି ଏଇଭଳି ନ କରିକି ତୁମେ ଦେଖ, ଗୋଟେ ଜିନିଷଟା ଉଠିଲା, ପୁଣି ପଡ଼ିଲା, ପୁଣି ଉଠିଲା, ପୁଣି ପଡ଼ିଲା, ବା ଆମେ ଜାଣିପାରିଲେ ଯେ ଉଠୁଛି ପୁଣି ପଡ଼ୁଛି, ଉଠୁଛି ପଡ଼ୁଛି, ଏ ଗୋଟେ ଚକ୍ର ଭଳିଆ ପିଲା ହେଇଯାଉଛି। ସେଥିପାଇଁ ଆକୁ ସାଧାରଣତଃ ବାଣିଜ୍ୟ ଚକ୍ର ବୋଲି କୁହାଯାଏ। ବୁଝିହେଉଛି ମୋ କଥାଟା? ଗୋଟେ ଜିନିଷଟା ଯେତେବେଳେ ଉପରକୁ ଉଠୁଛି, ପୁଣି ତଳକୁ ଆସୁଛି, ପୁଣି ଉପରକୁ ଉଠୁଛି, ପୁଣି ତଳକୁ ଆସୁଛି, ଏଇ ଟାଇପ୍ର ଜିନିଷ ହେଉଛି। ତ ଏଇଟା ଗୋଟେ ଚକ୍ର ଭଳିଆ ଦେଖାଯାଉଛି ବୋଲି। ଯଦିଓ ଏଠି ଯେଉଁ ଗ୍ରାଫଟା ଅଛି, ଏଠି ଯେଉଁ ଚିତ୍ରଟା, ସେଇଟା ଚକ୍ର ଭଳିଆ ନାହିଁ, ଢେଉ ଟାଇପ୍ର ଅଛି। କିନ୍ତୁ ଯଦି ଆମେ ସେଇ ଜିନିଷଟା ଯେଉଁଟା ତଳୁଆ ଏମିତି ହେଇଛି, ଆମେ ତଳୁଆ ପୁଣି ସେଇ ମୁଣ୍ଡକୁ ନେଇଯିବା, ତାହେଲେ ସେଇଟା କ'ଣ ହେଇଯିବ ନା ଚକ୍ର ଭଳି ଦେଖାଯିବ। ତେଣୁ ପ୍ରତ୍ୟେକ ପୁଞ୍ଜିବାଦୀ ରାଷ୍ଟ୍ର, ଏଠି କ'ଣ ଲେଖା ହେଇଛି ପିଲେ ଭଲସେ ଦେଖ, ପ୍ରତ୍ୟେକ ପୁଞ୍ଜିବାଦୀ ରାଷ୍ଟ୍ରର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ବ୍ୟବଧାନରେ ସାମୂହିକ ଅର୍ଥନୈତିକ ଏକକ ଯାହା ସବୁ ରହିଛି ପିଲେ, କ'ଣ କ'ଣ ସବୁ ସାମୂହିକ ଅର୍ଥନୈତିକ ଏକକ ନା ସାଧାରଣ ଦରସ୍ତର, ବିନିଯୋଗ, ଉତ୍ପାଦନ, ନିୟୋଜନ ଆଦି ବୃଦ୍ଧି ପାଏ, ଆଉ କିଛି ସମୟ ପରେ ସେମାନେ ପୁଣି କ'ଣ କରନ୍ତି? ହ୍ରାସ ପାଇଥାନ୍ତି। ବୁଝିହେଉଛି? ଯେତେ ସବୁ ପୁଞ୍ଜିବାଦୀ ରାଷ୍ଟ୍ର ରହିଛି, ୟାର ଯେଉଁ ଅର୍ଥନୈତିକ ଏକକ, ସାମୂହିକ ଅର୍ଥନୈତିକ ଏକକ ଯାହା ରହିଛି, ଗୋଟେ ନିର୍ଦ୍ଦିଷ୍ଟ ସୀମା ବ୍ୟବଧାନ, ଧର ସାପ୍ତାହିକ ହଉ, ବାର୍ଷିକ ହଉ, ଯାହା ବି ହଉ, ଗୋଟେ ନିର୍ଦ୍ଦିଷ୍ଟ ସୀମା ବ୍ୟବଧାନରେ ସେ କ'ଣ ହୁଏ ନା ମାନେ ବୃଦ୍ଧି ପାଆନ୍ତି, ପୁଣି କିଛି ସମୟ ପରେ ସେମାନେ କ'ଣ କରନ୍ତି ନା ହ୍ରାସ ପାଆନ୍ତି। ବୃଦ୍ଧି ପାଆନ୍ତି, ପୁଣି କିଛି ସମୟ ପରେ ସେମାନେ କ'ଣ ହୁଏ ନା ସେମାନଙ୍କ ଭିତରେ ହ୍ରାସଟା ଦେଖାଯାଏ। ଏଇ ଯେଉଁ ବୃଦ୍ଧି ହୁଏ, ହ୍ରାସ ହୁଏ, ଏଇ ଜିନିଷଟାକୁ ପିଲେ କହନ୍ତି ଆୟର ଚକ୍ରୀୟ ପ୍ରଭାବ ବା ବାଣିଜ୍ୟର ଚକ୍ର, ବାଣିଜ୍ୟ ଚକ୍ର ବୋଲି କୁହାଯାଏ, ବାଣିଜ୍ୟର ଚକ୍ରୀୟ ଗତି ବୋଲି କୁହନ୍ତି। ବୁଝିହେଉଛି? ତେଣୁ ଆୟ, ଉତ୍ପାଦ ଓ ନିୟୋଜନର ଏହି ଚକ୍ରାକାର ଗତିକୁ ବାଣିଜ୍ୟ ଚକ୍ର ବୋଲି କୁହାଯାଏ। ମୁଁ ଆଶା କରୁଛି ଏଇଟା ତୁମେମାନେ ବୁଝିପାରିଥିବ।
ନେକ୍ସଟ ଆସିଲା ତୁମର କ'ଣ? ସମଷ୍ଟି ଅର୍ଥନୀତିର ଯେଉଁ ତୃତୀୟ ବିଷୟବସ୍ତୁ ରହିଲା, ସେଇଟା ହେଉଛି କ'ଣ? ଜାତୀୟ ଆୟ ଓ ସାମାଜିକ ହିସାବର ଅଧ୍ୟୟନ। ପିଲେ ଦେଖ, ସମଷ୍ଟି ଅର୍ଥନୀତି ଭିତରେ ଆମେ ଯେଉଁ ଜାତୀୟ ଆୟ ରହିଲା ଆଉ ସାମାଜିକ ହିସାବର ଅଧ୍ୟୟନଟା କରିବା ନିହାତି ଦରକାର। କାହିଁକି ଦରକାର? ଏଠି ଲେଖା ହେଇଛି, ଜନ୍ ମେନାର୍ଡ ତାଙ୍କର ଜାତୀୟ ଆୟ ନିର୍ଦ୍ଧାରଣ ତତ୍ତ୍ୱରେ ଏକ ଦୁଇ କ୍ଷେତ୍ର ବିଶିଷ୍ଟ ସରଳ ଅର୍ଥ ବ୍ୟବସ୍ଥା ପରିକଳ୍ପନା କରିଥିଲେ। ହେଲା, କିନ୍ତୁ ଆଧୁନିକ ଦୁଇ କ୍ଷେତ୍ର ଦୁଇଟା ଥିଲା ତା ଭିତରେ ଥିଲା, କିନ୍ତୁ ଆଧୁନିକ ଯେଉଁ ଅର୍ଥଶାସ୍ତ୍ରୀମାନେ ସେଇଟା ଚାରି କ୍ଷେତ୍ର କରିଦେଇଛନ୍ତି। ଗୋଟେ ହେଲା ପରିବାର, ପ୍ରତିଷ୍ଠାନ, ସରକାର, ଅବଶିଷ୍ଟ ବିଶ୍ୱ। ଅବଶିଷ୍ଟ ବିଶ୍ୱ ମାନେ କ'ଣ ନା ଯେଉଁ ସବୁ ବିଶ୍ୱ ବାଣିଜ୍ୟ ସହିତ ଯାହା ସବୁ ରହିଛି। ତେଣୁ ପରିବାର, ପ୍ରତିଷ୍ଠାନ, ଆଉ ରହିଲା କ'ଣ ସରକାର, ଆଉ ରହିଲା ଅବଶିଷ୍ଟ ବିଶ୍ୱ। ପ୍ରତ୍ୟେକ କ୍ଷେତ୍ରରେ ଆୟ ସର୍ଜନ, ଆୟର ଚକ୍ରୀୟ ଗତି ବା ଆୟର ଚକ୍ରୀୟ ପ୍ରଭାବ, ଜାତୀୟ ଆୟର ବିକଳ୍ପ, ଜାତୀୟ ଆୟର ବିଭିନ୍ନ ପଦ୍ଧତି ମାଧ୍ୟମରେ ପରିମାପ ଓ ଜାତୀୟ ଆୟର ବିଭିନ୍ନ ଅବଧାରଣା ଇତ୍ୟାଦି ଏବେ ସମଷ୍ଟି ଅର୍ଥନୀତିର ଅନ୍ତର୍ଭୁକ୍ତ ହେଇଛନ୍ତି। ତାପରେ ସାମାଜିକ ହିସାବରେ କ'ଣ ରହୁଛି ନା ସାମାଜିକ ହିସାବରେ ବିଭିନ୍ନ କ୍ଷେତ୍ର ଓ ଉପକ୍ଷେତ୍ରର ଆୟ ସର୍ଜନ, ଠିକ୍ ଅଛି, ଆୟ ସର୍ଜନ କେଉଁଠୁ କେଉଁଠୁ ଆୟ ସୃଷ୍ଟି, ଆୟ ସର୍ଜନର ଅର୍ଥ ହେଲା କେଉଁଠୁ କେଉଁଠୁ ସବୁ ଆୟ ସୃଷ୍ଟି ହେଉଛି, ଆୟ ସର୍ଜନ ଓ କାରବାରର ଯେଉଁ ସବୁ ସମ୍ମିଶ୍ରଣର ଗୋଟେ ସାରାଂଶ ପ୍ରଦାନ କରିଥାଏ କିଏ ସେ ନା ସାମାଜିକ ହିସାବଟା ବା ଆମର ଜାତୀୟ ଆୟ ଓ ସାମାଜିକ ହିସାବଟା ଏଇଭଳି ଭାବରେ ଆମକୁ ସହଯୋଗ କରେ। ସେଥିପାଇଁ ଏଇଟା ଗୋଟେ ସମଷ୍ଟି ଅର୍ଥନୀତିର ପିଲେ କ'ଣ ବିଷୟବସ୍ତୁ। ନେକ୍ସଟ ପିଲେ ଆସିଲା ବିକାଶ ଅର୍ଥନୀତିର ବିଷୟବସ୍ତୁ। ବିକାଶ ଅର୍ଥନୀତି ବିଷୟବସ୍ତୁ ଭଲସେ ବୁଝ ତୁମେ, ଏଟାକୁ ଏକଦମ ସର୍ଟକଟ୍ରେ ତୁମମାନଙ୍କୁ ବୁଝେଇ ଦେଉଛି, ଭଲସେ ବୁଝିପାରିବ। ଆମ ଦେଶ ଯେତେ ସବୁ ପିଲେ ଦେଶ ରହିଛି, ଅର୍ଥନୈତିକ ଅଭିବୃଦ୍ଧି ଗୋଟେ ଏମିତି ପ୍ରକ୍ରିୟା ଯାହାଦ୍ୱାରା ଗୋଟେ ଦେଶର ବାସ୍ତବ ଭାବରେ କିଛି ନା କିଛି ବୃଦ୍ଧି ହେଇଥାଏ, ଗୋଟେ ଦେଶର ଜାତୀୟ ଆୟ ବୃଦ୍ଧି ହେଇଥାଏ। ଗୋଟେ ଦେଶର ଜାତୀୟ ଆୟଟା କ'ଣ ହୋଇଥାଏ? ଦୀର୍ଘକାଳ ଧରି ବୃଦ୍ଧି ହେଇ ଚାଲିଥାଏ। ତେଣୁ ବିଭିନ୍ନ ବର୍ଷର ଏଇ ଯେଉଁ ଜାତୀୟ ଆୟ ବୃଦ୍ଧି ରହିଛି, ୟାକୁ ଯଦି ଆମେ କ'ଣ କରିବା, ସାଂଖ୍ୟିକ ତଥ୍ୟ ଅନୁଯାୟୀ ଦେଖାଦେଇ କରିବା। ସାଂଖ୍ୟିକ ତଥ୍ୟ ମାନେ କ'ଣ? ଯେଉଁ ଆମେ ଷ୍ଟାଟିଷ୍ଟିକାଲ ହେଲା ପରିସଂଖ୍ୟାନ ବୁଝିହେଉଛି, ୟା ଦ୍ୱାରା ଆମେ ଯଦି ୟାକୁ ହିସାବରେ ରଖିବା, ଅଧ୍ୟୟନ କରିବା, ତାହେଲେ ଆମେ ବିଭିନ୍ନ ବିଷୟରେ ଜାଣିପାରିବା, ବିଭିନ୍ନ ଜିନିଷ ବିଷୟରେ ଆମେ ଜାଣିପାରିବା। ଆମେ ଯେଉଁ ଗୋଟେ ଦେଶର ଯେତେବେଳେ କିଛି ନୀତି ହୁଏ, ଯେମିତି ଧର ପଞ୍ଚବାର୍ଷିକ ଯୋଜନା ହେଇଥିଲା, ଯେତେ ସବୁ ନୀତି ହୁଏ, ଯୋଜନା ହୁଏ, ଏଇସବୁ ଯୋଜନା ଗୁଡ଼ିକ ଯେତେବେଳେ କାର୍ଯ୍ୟକାରୀ କରାଯାଉଛି, ଏଇ ଯୋଜନାଟା କାର୍ଯ୍ୟକାରୀ କରିବା ପୂର୍ବରୁ ଗୋଟେ ଲକ୍ଷ୍ୟ ତାର ଥାଏ। ସେ ଲକ୍ଷ୍ୟଟା କେତେ ସଫଳ ହେଇଛି, କେଉଁଭଳି ହେଇଛି, ସେଇ ଜିନିଷଟାକୁ ଆମେ ଜାଣିପାରିବା କେଉଁଥିରୁ ନା ଏଇ ଯେଉଁ ବିକାଶ ଅର୍ଥନୀତିର ଅଧ୍ୟୟନ ଦ୍ୱାରା ଆମେ ଜାଣିପାରିଥାଏ। ବୁଝିହେଲା ମୋ କଥା? ତେଣୁ ବିକାଶ ଅର୍ଥନୀତିର ଅଧ୍ୟୟନ କରିବାଟା ନିହାତି ଦରକାର। ସେଠୁ ଏଇଟା ସେଥିପାଇଁ ତାକୁ କ'ଣ କରାଯାଇଛି ନା ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ରୂପେ କରାଯାଇଛି, ବିଷୟବସ୍ତୁରେ ଅନ୍ତର୍ଭୁକ୍ତ କରାଯାଇଛି। ବୁଝିହେଲା ଜିନିଷଟା? ଏଇଠି ଲେଖା ହେଇଛି ଆଉ ଭଲ ଭାବରେ ଲେଖା ହେଇଛି, ତୁମ ବହିରେ ଥିଲା, ମୁଁ ସେଇଟା ଡାଇରେକ୍ଟ ଆଣି ଏଠି ପେଷ୍ଟ କରିଛି। ତେଣୁ ସବୁ ଜିନିଷ ସେମ୍ ଲେଖିବାର ଥିଲା, ଆଉ ସେଥିପାଇଁ ତ କିଛି କଟାକଟି କଲିନି। 5 ନମ୍ବର ପଏଣ୍ଟ ରହିଛି କ'ଣ? ସାଧାରଣ ଦରସ୍ତର ଆଉ ମୁଦ୍ରାସ୍ଫୀତି। ସାଧାରଣ ଦରସ୍ତର କାହାକୁ କୁହନ୍ତି ବା ମୁଦ୍ରାସ୍ଫୀତି କାହାକୁ କୁହନ୍ତି, ଏଇଟା ତୁମେ ବୁଝିବା ନିହାତି ଦରକାର। ପିଲେ, ମୁଦ୍ରାସ୍ଫୀତି କେତେବେଳେ ହୁଏ? ମୁଦ୍ରାସ୍ଫୀତି ମାନେ ଆମେ କ'ଣ ବୁଝୁଛୁ ହେଲା, ଏଇଟା ଧ୍ୟାନ ଦେଇ ଟିକେ ଶୁଣ। ଯେମିତି ତୁମକୁ କହିଲି ପ୍ରଥମରୁ ଯେ କ୍ରୟ କରିବାର କ୍ଷମତାଟା କମିଯାଏ। ମୁଦ୍ରାସ୍ଫୀତି ମାନେ ଗୋଟେ ଜିନିଷର ମୂଲ୍ୟଟା ବଢ଼ିଗଲା ବା ମୁଦ୍ରାର ମୂଲ୍ୟଟା କମ ହ୍ରାସ ହେଇଯିବ, ଏଇଟାକୁ ସାଧାରଣତଃ ମୁଦ୍ରାସ୍ଫୀତି ବୋଲି ଆମେ କହୁଛେ। ଯେତେବେଳେ ଗୋଟେ ମାନେ ପଇସାର କିଛି ଭ୍ୟାଲୁ ନଥାଏ, ମାନେ କହିଲେ ଆମ ପାଖରେ ପୁଳା ପୁଳା ପଇସା ଥିବ, କିନ୍ତୁ ଆମେ ସେଥିରେ କିଛି କିଣି ପାରୁନଥିବା, କାରଣ ଗୋଟେ ଦ୍ରବ୍ୟର ଦର ଏକଦମ ବଢ଼ିଯାଇଥିବ, ସେଇ ଜିନିଷଟାକୁ କୁହନ୍ତି ମୁଦ୍ରାସ୍ଫୀତି ବୋଲି କୁହନ୍ତି। ତେଣୁ ମୂଲ୍ୟ ବୃଦ୍ଧି ଓ ମୁଦ୍ରାସ୍ଫୀତି ଏବେ ଉଭୟ ବିକଶିତ ଓ ବିକାଶମୁଖୀ ଯେଉଁ ଅର୍ଥ ବ୍ୟବସ୍ଥା ରହିଛି, ତାର ଗୋଟେ ମୁଖ୍ୟ ସମସ୍ୟା ରୂପେ ଦେଖାଯାଇଛି। ସଂସ୍ଥାପକ ଅର୍ଥଶାସ୍ତ୍ରୀମାନେ ମୁଦ୍ରାର ଗୋଟେ ପରିମାଣ ତତ୍ତ୍ୱ ମାଧ୍ୟମରେ ଏହା ବିଶ୍ଳେଷଣ କରି ମୁଦ୍ରାର ଯୋଗାଣକୁ ନିୟନ୍ତ୍ରଣ କରିବା ଉପରେ ଗୁରୁତ୍ୱ ଆରୋପ କରିଥାନ୍ତି। ମାନେ ମୁଦ୍ରାର ଗୋଟେ ଦେଖ, ଗୋଟେ ଭଲସେ ଗୋଟେ ବଢ଼ିଆ କଥାଟେ ପିଲେ ତୁମେମାନେ ଶୁଣିବ। ଗୋଟେ ଦେଶର ଗରିବୀଟା, ଗୋଟେ ଦେଶର ବେକାରୀ ସମସ୍ୟାଟା କ'ଣ ପାଇଁ ହୁଏ ନା ଗୋଟେ ଲୋକ ଗରିବ ବୋଲି କାହିଁକି କୁହାଯାଏ? ଯେତେବେଳେ ତା ପାଖରେ ଟଙ୍କାର ବା ଧନର ଅଭାବ ଥାଏ। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ବା ସରକାର ଯଦି ଚାହିଁବେ, ତାହେଲେ ପ୍ରବଳ ପରିମାଣରେ ଯଦି ମୁଦ୍ରା ଛାପିଦେବେ ବା ନୋଟ୍ ପ୍ରଚଳନ କରିକି, ମୁଦ୍ରା ପ୍ରଚଳନ କରିକି ସେ ଗରିବ ହଟେଇ ପାରିବେ ବା ବେକାରୀ ସମସ୍ୟାକୁ ଦୂର କରିଦେଇ ପାରିବେ। ବୁଝିହେଉଛି? କିନ୍ତୁ ଏଇଟା ସମ୍ଭବ ନୁହେଁ। ଏମିତି କୌଣସି ଦେଶରେ ଯଦି କେତେବେଳେ ମୁଦ୍ରା ଅଧିକ ପରିମାଣରେ ଛପେଇ ଦେଇ ଲୋକଙ୍କ ଭିତରେ ବାଣ୍ଟି ଦିଆଗଲା, ପ୍ରତି ଲୋକଙ୍କ ଆକାଉଣ୍ଟ ଯଦି 10 10 ଲକ୍ଷ ଲେଖେ ଛାଡ଼ି ଦିଆଗଲା, ତାହେଲେ ପିଲେ କ'ଣ ହେବ ନା ବେକାରୀ ବା ଗରିବୀ କେବେ ହେଲେ ହଟିବ ନାହିଁ। ବୁଝିହେଲା? କାହିଁକି ହଟିବ ନାହିଁ? ତୁମେ ଦେଖ, ଗୋଟେ ସାଧାରଣ ଭାବରେ ତୁମେ ଚିନ୍ତା କର, ଯଦି ମୋ ପାଖରେ ଏବେ ମୋ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଅଛି, ତୁମ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଅଛି, ଆଉ ମୁଁ ଧର ଗୋଟେ ଟ୍ୟୁସନ୍ ତୁମକୁ କରୁଛି ବା ପଢ଼ଉଛି ତୁମକୁ, ତୁମେ ମୋତେ କହିବ, ସାର୍, ତୁମକୁ 500 ଟଙ୍କା ଦେବି ଆଉ ତୁମେ ମୋତେ ପଢ଼େଇ ଦିଅ। ମୁଁ କହିବି, ଆରେ ମୁଁ ତୋତେ 500 ଟଙ୍କା ନେଉଛି, ତୁ ଯା ଆଉ କାହା ପାଖରେ ପଢ଼େଇଦେ, କାରଣ ମୋ ପାଖରେ ବି ସେତିକି ପଇସା ଅଛି। ବୁଝିହେଉଛି ନା ବୁଝି ହେଉନି? ତେଣୁ ଗୋଟେ ଯେଉଁ ପଇସା ଛାପିକି ବା ଟଙ୍କା ଛାପିକି କେବେ ହେଲେ ଗରିବତା ଦୂର କରାଯାଇପାରେ ନାହିଁ। ବୁଝିଲା? ତୁମେ ଯଦି ଯିବ ଗୋଟେ ଅଟୋବାଲାକୁ କହିବ, ନେ ଭାଇ, ମୋତେ ଟିକେ ଛାଡ଼ିଦେ। କେଉଁଠି ଛାଡ଼ିଦେବୁ? ନେ, ପୁରୀରୁ ନେଇ ଭୁବନେଶ୍ୱର ଛାଡ଼ିଦେ। ବୁଝିଲା? ସେ କହିବ, ଭାଇ, ପୁରୀରୁ ଭୁବନେଶ୍ୱର ଟଙ୍କା ଆଗରୁ ଭଡ଼ା ଥିଲା 500 ଟଙ୍କା କି 1000 ଟଙ୍କା ଥିଲା। ତ ସେ କହିବ, ଭାଇ, ମୁଁ ଛାଡ଼ିବି ଯଦି 10,000 ଟଙ୍କା ଦେ। କାରଣ ତା ପାଖେ ଅଲରେଡ଼ି ଅଧିକ ପଇସା ଥିବ। ସିଏ 500, 1000 ଟଙ୍କା ନେଇ କ'ଣ କରିବ ସେ? ବୁଝିହେଲା? ତେଣୁ ଏଇଟା ହେଇଛି ମୁଦ୍ରାସ୍ଫୀତି। ତେଣୁ ଏଇ ଯେଉଁ ସାଧାରଣ ଦର ସ୍ତର ବା ମୁଦ୍ରାର ମୂଲ୍ୟ, ଏଇସବୁ ଜିନିଷଟାକୁ ଅନୁଧ୍ୟାନ କରିକି ଦେଶରେ ଠିକ୍ ପରିମାଣର ମୁଦ୍ରା କେତେ ମୁଦ୍ରା ପ୍ରଚଳନ କରାଯିବ, ଏଇ ଜିନିଷଟାକୁ କିଏ କରନ୍ତି ଆମର ନା ଅର୍ଥଶାସ୍ତ୍ରୀମାନେ କରିବେ ବା RBI ଯେଉଁ ଆମର ରହିଛି। RBI ବିଷୟରେ ବହୁତ ଭଲ ଭାବରେ ପଢ଼ିବା ଫ୍ୟୁଚର୍ ଆମେମାନେ। ତ ଯେଉଁ ବ୍ୟାଙ୍କ ବ୍ୟବସ୍ଥା ପଡ଼ିଲା, ଏଇଟା ଆମେ ପଢ଼ିବା। ଠିକ୍ ଅଛି? ତେଣୁ ଏଇଟାକୁ ସମଷ୍ଟି ଅର୍ଥନୀତି ଭିତରେ ରଖାଯାଇଛି। ବୁଝିହେଲା? 6 ନମ୍ବର ପଏଣ୍ଟ ତୁମର ଅତି ସହଜିଆ ଜିନିଷଟା ଅଛି, ଯେଉଁଟା ରହିଲା ରାଷ୍ଟ୍ରବିତ୍ତର ଅଧ୍ୟୟନ। ରାଷ୍ଟ୍ରବିତ୍ତ ମାନେ କ'ଣ? ଯେଉଁ ଦେଶରେ ସବୁ ରହିଛି ଧନ ସମ୍ପତ୍ତି ଯାହା ସବୁ ରହିଛି, ରାଷ୍ଟ୍ରର ବିତ୍ତ। ବିତ୍ତ ମାନେ ଆମେ ସମ୍ପତ୍ତି କହୁଛେ। ବୁଝିହେଲା ନା ବୁଝୁନି ଜିନିଷଟା? ସରକାରଙ୍କର ବଜେଟ୍, ସରକାରଙ୍କର ଯେଉଁ ସବୁ ଆୟ ବ୍ୟୟର ହିସାବ। ବୁଝିହେଲା? ଆୟ ବ୍ୟୟ, ସରକାର କେତେ ଆୟ କଲେ, ସରକାରଙ୍କର ଆୟର ସୋର୍ସ ସବୁ କ'ଣ କ'ଣ ସବୁ ରହିଛି, ହେଲା, କେତେ ସୁଧ ପାଇଲେ, କେତେ ସୁଧ ଦେଲେ, ହେଲା, ଲୋକମାନଙ୍କଠୁ କେତେ ଋଣ ଆଣିଲେ, ଲୋକମାନଙ୍କୁ କେଉଁଭଳି ଯେଉଁ ବିଭିନ୍ନ ଯୋଜନା ଯେତେବେଳେ କାର୍ଯ୍ୟକାରୀ କରିବେ ଲୋକମାନଙ୍କ ପାଇଁ କେତେ କେତେ ଅର୍ଥ ସେଥିରେ ସେ ନିୟୋଜନ କରୁଛନ୍ତି ବା ଖର୍ଚ୍ଚ କରୁଛନ୍ତି, ଏ ସବୁର ହିସାବ ରାଷ୍ଟ୍ରବିତ୍ତ ରଖେ। ତେଣୁ ରାଷ୍ଟ୍ରବିତ୍ତକୁ ସମଷ୍ଟି ଅର୍ଥନୀତିର ଗୋଟେ ବିଷୟବସ୍ତୁ ବୋଲି ଧରି ନିଆଯାଇଛି। ତେଣୁ ପିଲେ, ମୁଁ ଆଶା କରୁଛି ତୁମେମାନେ ଏଇ ସବୁ ଟପିକଟା ବା ଏଇ ଯେଉଁ ଆଜି ଆମେ ପଢ଼ିଲେ, ସେଇଟା ଭଲସେ ବୁଝିପାରିଥିବ। ଏଇ ବିଷୟରୁ ପିଲେ ଲଙ୍ଗ କୋଶ୍ଚିନ୍ ଆସିବାର ସମ୍ଭାବନା ଯଥେଷ୍ଟ କମ୍ ରହିଛି। ସମଷ୍ଟି ଅର୍ଥନୀତିରେ ଆମେ ଯେଉଁ ବିଷୟ ଗୋଟେ ପଢ଼ିଲେ ବା ଏଇ ଯେଉଁ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ବିଷୟରେ ଆଜି ଆମେ ପଢ଼ିଲେ, ୟା ଦେହରେ 2 ମାର୍କର କୋଶ୍ଚିନ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ମୁଁ ପ୍ରଥମରୁ କହିଛି, ଏ ସବୁ ଯାକ ଏ ଯେଉଁ ଏତେ ଡେସ୍କ୍ରାଇବ୍ କରାହେଇଛି ନା, ଏସବୁ ଜିନିଷ ଯେତେ ମୁଁ ସବୁ ଡେସ୍କ୍ରାଇବ୍ କଲି, ଏସବୁର କିଛି ଆବଶ୍ୟକ ନାହିଁ। ତୁମକୁ ଖାଲି ପଢ଼ିବା ପାଇଁ, ତୁମକୁ ବୁଝିବା ପାଇଁ, ଏସବୁ ଜିନିଷ ମାନେ ବୁଝିବା ପାଇଁ କେବଳ ମୁଁ ତୁମକୁ ପଢ଼େଇଲି। କିନ୍ତୁ ତୁମର ଯଦି ସର୍ଟ କୋଶ୍ଚିନ୍ ଆସିନଥିଲୁ, 2 ମାର୍କ ବାଲା କୋଶ୍ଚିନ୍ ଆସିବ ବା 3 ମାର୍କ ବାଲା କୋଶ୍ଚିନ୍ ଆସିବ, ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ଆଲୋଚନା କର। ତୁମେ କେବଳ ଯେମିତି ଷ୍ଟାର୍ଟିଂରୁ କୁହାଯାଇଥିଲା, ସମଷ୍ଟି ଅର୍ଥନୀତି ବିଷୟରେ ଟିକେ ଲେଖିଦେବ, ସମଷ୍ଟି ଅର୍ଥନୀତି କାହାକୁ କୁହାଯାଏ। ଆଉ ସମଷ୍ଟି ଅର୍ଥନୀତି କାହାକୁ କୁହାଯାଏ ତୁମେ ପଢ଼ିବ, ତାହେଲେ ତୁମେ ଏତିକି ଲେଖିଦେବ ଯେ ଏହା ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହା ଅର୍ଥବ୍ୟବସ୍ଥାର ମୋଟ ଉତ୍ପାଦନ, ଜାତୀୟ ଆୟ, ସାମୂହିକ ନିୟୋଜନ ଓ ସାଧାରଣ ଦର ସ୍ତର ଇତ୍ୟାଦି ସମଷ୍ଟିଗତ ବିଷୟକୁ ଅଧ୍ୟୟନ କରିଥାଏ। ତାହାକୁ ଅର୍ଥଶାସ୍ତ୍ରର ସମଷ୍ଟି ଅର୍ଥନୀତି କୁହାଯାଏ। ବା ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ଯଦି କିଏ ପଚାରୁଛି, ତାହେଲେ ଏଇଟା ପ୍ରଥମେ ଲେଖିଦେଇକି ତାପରେ ତୁମେ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁରେ ଏଇ ଯେଉଁ ଛଅଟା ପଏଣ୍ଟ ରହିଲା, ରାଷ୍ଟ୍ର ବିତ୍ତର ଅଧ୍ୟୟନ, ମୁଦ୍ରା ବ୍ୟବସ୍ଥା କଥା, ଯେଉଁ ବ୍ୟାଙ୍କ କଥା ହଉ, ଯାହା ଯାହା ବି ସବୁ ତୁମକୁ ପଢ଼େଇଲି ମୁଁ, ନିୟୋଜନ ସ୍ତର, ମୁଦ୍ରାସ୍ଫୀତି, ମୁଦ୍ରାର ମୂଲ୍ୟ ନିର୍ଦ୍ଧାରଣ, ସାଧାରଣ ଦର ସ୍ତର, ଏଇସବୁ ଜିନିଷ ଯାହା ଯାହା ପଢ଼େଇଲି, ସେଇ ସବୁ ଜିନିଷକୁ ତୁମକୁ ଲେଖିବାକୁ ପଡ଼ିବ। ବୁଝିହେଲା? ଏଇଟା ଥିଲା ତୁମର ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଆଶା କରୁଛି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ। ବୋଲେ ମନ ଦେଇ ପଢ଼ିବ। ଏକ୍ଜାମ୍ ପାଖେଇ ଆସୁଛି ତୁମମାନଙ୍କର, ବହୁତ ଧ୍ୟାନ ଦେଇ ଯଦି ନ ପଢ଼ିବ, ହଇରାଣରେ ତୁମେମାନେ ପଡ଼ିଯିବ। ତେଣୁ ଆଜିର ଭିଡ଼ିଓଟା ପିଲାମାନେ ଏଇଠି ଏଣ୍ଡ କରିବା, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଏଇ ଯେଉଁ ସମଷ୍ଟି ଅର୍ଥନୀତି ଯେଉଁ ଆମର ରହିଛି ଟପିକଟା, ପ୍ରାରମ୍ଭିକ ସମଷ୍ଟି ଅର୍ଥନୀତି, ଏଇଟା ତ ଏଇଠି ସରିଯାଇଛି। ୟାପରେ ତ ଏହାର କ୍ଲାସ୍ କରିବା ଦରକାର ନାହିଁ। ସପ୍ତମ ଅଧ୍ୟାୟଟା ଆମେ ପଢ଼ିବା। ସପ୍ତମ ଅଧ୍ୟାୟଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ସପ୍ତମ ଅଧ୍ୟାୟଟା ଆମର ବହୁତ ଇମ୍ପୋର୍ଟାଣ୍ଟ ଟପିକଟେ, ଯେଉଁଟା ରହିଛି ଜାତୀୟ ଆୟ, ଯେଉଁଥିରେ ପିଲାଙ୍କର ବହୁତ ସାରା କନଫ୍ୟୁଜନ୍ ରହିଥାଏ, ପିଲାମାନେ ବୁଝିପାରିନଥାନ୍ତି ଏଇ ଟପିକଟାକୁ। ଆମେମାନେ ସେଇଟା ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିବା। ତୁମେମାନେ ସମସ୍ତେ ଭରପୁର ଭାବରେ ଭଲ ପାଇବା ଦିଅ, ସାଥ ଦିଅ, ଆଉ ଆମେମାନେ ଜଲ୍ଦି ଜଲ୍ଦି କୋର୍ସ ସାରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି? ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଭାବରେ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ କରିବ, ଭଲ ପାଇବା ଦେବ। ଠିକ୍ ଅଛି? ମନ ଦେଇ ପାଠ ପଢ଼ିବ, ଏକ୍ଜାମ୍ ପାଇଁ ବହୁତ ଭଲରେ ପ୍ରିପେୟାର ହୁଅ। ଆଉ ଯଦି ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଏଇ ଯେଉଁ ନମ୍ବର ତଳେ ଲେଖା ହେଇଛି, ମୋ ସହିତ ଯୋଗାଯୋଗ କର। ଯଦି କିଛି ବି ଡାଉଟ୍ ରହୁଛି ପିଲେ, ହ୍ୱାଟ୍ସଆପ୍ରେ ସେ ଡାଉଟ୍ଟାକୁ ମୋତେ ଜଣାଅ। ଠିକ୍ ଅଛି? ଆଉ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଗୁରୁ।